ଗୁରୁଦେଉଛନ୍ତି ସକଳ ରୂପ ଚାହାଣି ଅଲେଖ ବ୍ରହ୍ମବାଣୀ ତାଙ୍କର ସିଦ୍ଧାନ୍ତି ଯୋଗ କାଲିଆ ଶୂନ୍ୟ ଶୂନ୍ୟରେ ରହିଛନ୍ତି। ଚାରିଦିଗ ଭ୍ରମଣ କରୁଛନ୍ତି ଆତ୍ମାଦେବ। ମହିମାଙ୍କର ଯୋଗକୃତି ଲାଗିଛି ସଂସାର। ଜ୍ୟୋତିର୍ମୟ ଜ୍ଞାନ ବାରତା ଦେଉଛନ୍ତି ଉତ୍ତର ଅନନ୍ତ। ସେ ବିସ୍ତାରିଲେ ମନଦେବ ଋଷିଙ୍କର ବାରତା ଗୁଣ। ସୃଷ୍ଟି ଦେଉଛନ୍ତି ଦାତା ଆନନ୍ଦିତ ମନ। ଲାଗିଅଛି ଲୟ କୃତି ମହିମା ଯୋଗ ଅଛି ସଂସାରରେ ମାୟା ଗୁଣ। ଚଲିଛି ବ୍ରହ୍ମାଣ୍ଡ ଅନନ୍ତ ଠାକୁର ବିଶ୍ୱମୟ ରୂପେ ଜ୍ଞାନଦେବ। ଯାହା କହୁଛନ୍ତି ଆତ୍ମାଦେବ ମୁନି ସଂସାରକୁ ଦେଉଛନ୍ତି ଆଣି ସକଳ ବାଣୀ ରୂପ ମହିମା ଯୋଗ ସିନା ଆଦି ଅନନ୍ତ ଭୁବନ ଲାଗିଅଛି ଲୟ କୃତିରେ ମନ। ଭାବ ସଂସାର ବିନା ଲାଗିଛି ଉତ୍ପତ୍ତି ମହିମା। ଅନନ୍ତ ବିଚାର କଲେ ଯାହା ରୂପରେଖ ମାୟାଧର ଏକା। ସଂସାରରେ ସାର ବଚନ ବାଣୀ ଲାଗିଛି ଉତ୍ପତ୍ତି ମନ କାହାଣୀ। ଜ୍ଞାନ ବାରତା ଯୋଗଦାତା ଲାଗିଅଛି ଅଲେଖ ବ୍ରହ୍ମ ଏକା। ଶୂନ୍ୟରେ ମାୟାଧର ଲାଗିଛି ଅନନ୍ତ ବିଶ୍ୱମୟ ବାଣୀ ରୂପ। ଯାହା କହୁଛନ୍ତି ରୂପରେଖ ଚନ୍ଦ୍ର ଭୁବନେ ଏକାଙ୍ଗରେ ରହି ଯୋଗ ଶାସ୍ତ୍ର କରି ଯୋଗ ଧ୍ୟାନରେ ଋଷି ବାରତା ଦିଅନ୍ତି ଗୋଟି। ଆପଣା ଗୁରୁ ହାୟର ଅନନ୍ତ ଭୁବନେ ଲାଗିଛି ଲୟ କୀର୍ତ୍ତି ମହିମା ଜାତ ଭୁବନ ଲାଗିଛି ମହିମା ଅଲେଖ। ଶୂନ୍ୟରେ ଧରିଛନ୍ତି ଚକ୍ରଦେବ ମହାଋଷି ଆନନ୍ଦ ରୂପ। ଏହି ଜ୍ଞାନରୁ ବାରତା ବାହାର ହୋଇ ଏକା ଶୂନ୍ୟରୁ ଶବଦ ଲାଗିଅଛି ଲୟ ଆତ୍ମା ଭିତରରେ ପଶିଛି ଗର୍ଭ। ଯାତନା କରି ବେଦ ବହିଛନ୍ତି ଗୁରୁ ଅଲେଖ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ଦେବ ଶକ୍ତି ମହାରୂପେ ମହେଶ୍ୱର ଦେଲେ ଗୁରୁ ଗୋଟି। ଆତ୍ମା ଜୀବ ଅନନ୍ତ ଯେ କରିଲେ ବ୍ରହ୍ମାଣ୍ଡ ବେଦଦାତା ଗୁରୁଦାତା ଶିକ୍ଷା ଦେଲେ ନର। ଏହି ରୂପେ ବାରତା ଯେ କହିଦେବ ଗଣ ରୂପ ଅନୁଭବ ମାତ୍ର ଲାଗିଅଛି ଜ୍ଞାନ। ଧ୍ୟାନ ଯୋଗେ ବସିଛନ୍ତି ଅଲେଖ ମୂରତି ଭାବି ନ ପାରିବା ବ୍ରହ୍ମ ଯୋଗ ମହାଶକ୍ତି। ତ୍ରିପୁର ଭୁବନ ନାମ ଅନନ୍ତ ଯାତନା କଲେ ଦେବ କାଳ ଆଣି ଜଗତ ମହିମା। ବିଚାରିଲେ ଦେବ ସୃଷ୍ଟି ଗୁଣ ଅଟେ ସିନା ତାହାଙ୍କର ମାୟା ରୂପ ବନ୍ଦିଲେ ଟି ଆତ୍ମା। ହୃଦୟ ବିଚାର ମଧ୍ୟ କଲେ ବ୍ରହ୍ମା ଜାଗି ସହସ୍ର ଯେ ଦେବ ଶକ୍ତି ଆତ୍ମା ରୂପେ ହରି। ଏମନ୍ତ ଯେ ବିଚାରଣ କଲେ ଆତ୍ମା ଦିଗ ଅନନ୍ତ ଭୁବନେ ଆତ୍ମା କରିଛନ୍ତି ଯୋଗ। ରୂପ ଦେବ ଗଣମାନ କଲେ ଆତ୍ମା ହରି ଜଗତ ମହିମା ରୂପ କରିଲେ ବିଚାରୀ। ହରିନାଥ ଦିଗପାଳ ଅନ୍ଧକାର ଦିଶେ ମାୟା ରୂପେ ବନ୍ଦନା ଯେ ଗୁରୁଦେବ ସଙ୍ଗେ।
ବିଚାରଣ କରୁଅଛି ମହିମାଙ୍କ ଯୋଗ। ତେଣୁ ଆତ୍ମା ଲାଗିଅଛି ଅନନ୍ତ ପୁରୁଷ। ବ୍ରହ୍ମାଣ୍ଡ କରତା ଧ୍ୟାୟୀ ଜଗତର ମୁନି, ଆଣିଛନ୍ତି ବିଶ୍ୱମୟ ରଖାଇଲେ ବାଣୀ। ଦେବ ଆତ୍ମା ନିରାକାର ଦେବ ନିରଞ୍ଜନ, ବହିଛନ୍ତି ଆତ୍ମା ଯୋଗ ପ୍ରଭୁ ନାରାୟଣ। ଶକ୍ତି ଦେବ ମୁକ୍ତି ଦେବ ଦୀନନାଥ ପତି, ଏ ସ୍ୱର୍ଗ ଭୁବନେ ନାମ ଲଗାଇଲେ ନୀତି। ଜଗତ ସଂସାର ଦେବ ଆନନ୍ଦେ ଯାତନା, କରିଛନ୍ତି ଯୋଗପାଲ ଆତ୍ମା ଦେବ ସିନା। ରୂପ ଯୋଗେଶ୍ୱର ଦେବ ଶାସ୍ତ୍ରଙ୍ଗରେ ହୋଇ, କେଉଁ କେଉଁ ଶିକ୍ଷାଦାନ ଦେଉଅଛ ଋଷି। ଏମନ୍ତ ବାରତାମାନ ଦେଇବ ସଂସାରେ, ବୁଝିବା ନିମନ୍ତେ ପ୍ରଭୁ ସଂସାରର ପୁରେ। ଯାହା ଦେବ ତୁମ୍ଭେ ପ୍ରଭୁ ସକଳ ମହିମା, ବୁଝିବା ନିମନ୍ତେ ସ୍ୱାମୀ ଦିଅ ତୁମ୍ଭେ ବାଣା। ଏ ସ୍ୱର୍ଗ ଭୁବନେ ପ୍ରଭୁ କରିବେ ତିଆଣି, ସୃଷ୍ଟିପାଳ ଯୁଗପାଳ ଆତ୍ମା ଦେବ ମୁନି। ରଘୁପତି ନାଥ ଦେବ ସଂସାରରେ ସାର, ଆଣିଛନ୍ତି ବିଚାରଣ ବୈକୁଣ୍ଠେ ଦେଖ। ରୂପ ଯୁଗ ଅବତାର ହେଲେ ମହାବାହୁ, ଯୁଗ ଅନ୍ତେ ଜାଗିଛନ୍ତି ବ୍ରହ୍ମାଦେବ ସବୁ। ଚକ୍ରଧର ମହିମା ଯେ ଆନନ୍ଦିତ ମନ, ଯାହା ଦେଉଛନ୍ତି ପ୍ରଭୁ ସକଳ ଯେ ନାମ। ସୃଷ୍ଟିର କରତା ଦେବ ଆତ୍ମାର ଯେ ହରି, ଯୋଗପାଳ ସଂସାରକୁ ଅଟଇ ଯେ ସାରି। ରୂପ ନିରଞ୍ଜନ ପ୍ରଭୁ ଦେବ ଉମାପତି, ନାରାୟଣ ରୂପ ପ୍ରଭୁ ଜ୍ଞାନ ଦେବ ସୃଷ୍ଟି। ଚରଣ ବିଚାରମାନ କଲେ ଭାବ ବ୍ରହ୍ମା, ଦେବ ଆତ୍ମା ଲାଗିଅଛି ଲୟ କର ସିନା। ଯୁଗ ଅବତାରେ ହରି ବୈକୁଣ୍ଠେ ବାସ, ସର୍ବଦେବ ଗଣମାନ କରିବଟି ନାଶ। ଜଗତର ସ୍ୱାମୀ ଆସିଛନ୍ତି ମହାମୁନି, ତାଙ୍କର ବାରତା ଦେଉଛନ୍ତି ଆଣି। ଏହି ବୁଝାମଣା କରିବେ ସକଳ ସୃଷ୍ଟି, ଜ୍ଞାନ ଉତ୍ପତ୍ତି ମହିମା ଯୋଗ ରାତ୍ରି। ସଂସାର ବିଚାର କରିବେ ଆଦର, ମନକୁ ରଖିବେ ହରି। ଜ୍ଞାନକୁ ବିଚାର ରଖିବେ ସଂସାର, ରଖିଥିବେ ବାଣୀ କରି। ଏହି ମହିମା ଯୋଗ ଲାଗିଛି ଉତ୍ତର ଅନନ୍ତ ଦେବ, ଶୂନ୍ୟବାସୀ ନିରାକାର ଜ୍ୟୋତିର୍ମୟ ଅଲେଖ ବ୍ରହ୍ମାଣ୍ଡ ଠାକୁର। ବିଚାରଣ କର ମାତ୍ର ଦେବ ଲୋଚନ, ଜ୍ଞାନରୁ ବାରତା ମାନ ଯୋଗରେ ମହିମା। ବିଚାରଣ କରୁଛନ୍ତି ଆଦ୍ୟ ଗୁରୁବାନା, ସକଳ ମହିମା ଜାତ କରାଇଲେ ସିନା। ଜଗତର ସ୍ୱାମୀ ବେଦ ଅରୂପା ଯେ ନନ୍ଦ, ତାହାଙ୍କର ମାୟା ବଳେ ଲାଗିଛି ଗୋବିନ୍ଦ। ବିଚାରଣ ସୃଷ୍ଟି ମାୟା କରତା ଯେ ପାଳ, ଦିଗ ଆଶ୍ରୟ କରୁଛନ୍ତି ମହିପାଳ ଦେଖ।
ଶୂନ୍ୟରୁ ବାରତା ମାନ ଦେଇଲେ ଗୋସାଇଁ, ଆତ୍ମା ଯୋଗ ବଳେ ଶାନ୍ତି ରଖିଛନ୍ତି ମୁନି। ଏହି ବିଚାରଣ କଥା କହ ଭାବଦେବ, ଅନନ୍ତ ଯାତନା ମାନ ରଖିବ ଠାକୁର। ଚନ୍ଦ୍ରପୁରେ ବିଚାରିଲେ ମହିମା ଯୋଗ, ଆଦି ଅନ୍ତ ଲାଗିଅଛି ରଖ ହେ ଗୋବିନ୍ଦ। ଧ୍ୟାଇ ମନବାଞ୍ଛା ପରିପୂର୍ଣ୍ଣ କରି ଅଲେଖ ବ୍ରହ୍ମାଣ୍ଡ ଋଷି ଜ୍ଞାନ ଦେଉଛନ୍ତି ବାରତା।